ଥରେ ମୁହାଁମୁହିଁ ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏବେ ଖବର ଆସୁଛି କି ଓଲିଉଡ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ପୁଣି ଥରେ ହେଇଛନ୍ତି ମୁହାଁମୁହିଁ, ମାନେ ସାମ୍ନାସାମ୍ନି। ତେବେ ଅନେକ ଦିନ ଅନ୍ତର ପରେ, ବର୍ତ୍ତମାନ ସମୟରେ ଅନେକ ଦିନ ବ୍ୟବଧାନ ପରେ ଏମିତି ଏକ ଖବର ଆସୁଛି କି ପୁଣି ଥରେ ଦେଖା ହୋଇଛନ୍ତି ଉଭୟ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅଛି କି ତେବେ ଆଜି ହେଉଛି ରାମଙ୍କର ପ୍ରତିଷ୍ଠା ଦିବସ। ଅଯୋଧ୍ୟାରେ ବର୍ତ୍ତମାନ ରାମ ମନ୍ଦିର ଏବେ ପ୍ରତିଷ୍ଠା ହେଉଥିବା ବେଳେ ଏପରି ଏକ ସମୟରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ପୁଣି ଥରେ ଏବେ ରାମଙ୍କର ବର୍ତ୍ତମାନ ସମୟରେ ମନ୍ଦିରରେ ଲାଗିଛି ଭିଡ଼। ଏପରି ସ୍ଥଳେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ଯାଇ ପହଞ୍ଚନ୍ତି ଗୋଟିଏ ମନ୍ଦିରରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରଥମ ଅଭିନେତା ଅନୁପ ମହାନ୍ତି ପହଞ୍ଚିଲେ ମନ୍ଦିରରେ, ଆଉ ସେଇ ସେମ୍ ମନ୍ଦିରରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ବର୍ତ୍ତମାନ ସେ ଗୋଟିଏ ମନ୍ଦିରରେ ହଠାତ୍ ଦେଖା ପରେ ବର୍ଷାଙ୍କୁ ଅଭିନେତା ଅନୁପ ମହାନ୍ତି ଦେଖିବା ବେଳେ ଟିକେ ମୁହଁକୁ ତଳକୁ ପୋତିଥିବାର ସୂଚନା ଅଛି। ଏପରି ସ୍ଥଳ ଏବେ ଅଭିନେତ୍ରୀ ବର୍ଷା ମଧ୍ୟ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଏବେ ତାଙ୍କ ଆଖିରେ ଆସିଯାଇଛି ଲୁହ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଅଭିନେତା ଅନୁପ ମହାନ୍ତି ଦେଖିକି ଅଭିନେତ୍ରୀ ବର୍ଷା କାନ୍ଦିଥିବାର ସୂଚନା ଅଛି। ଏଥିରୁ ଜଣାପଡ଼ୁଛି କି ଏବେ ବି ଭୁଲି ପାରିନାହାନ୍ତି ଭଲ ପାଇବା ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।